ସଦାପ୍ରଭୁଙ୍କ ନାମରେ ମିଥ୍ୟା ଭବିଷ୍ୟତବାଣୀ କର ନାହିଁ। ଦ୍ୱିତୀୟ ବିବରଣ 13 ଅଧ୍ୟାୟ 20 ପଦ। ପ୍ରଭୁ ମୋଶାଙ୍କୁ ଯେଉଁ ସବୁ ଶିକ୍ଷା ଦେଲେ, ସେହି ଲେଖାଗୁଡ଼ାକ ମୋଶା ଏହି ପଞ୍ଚଗ୍ରନ୍ଥ ମଧ୍ୟରେ ସେସବୁ ଲେଖି ଯାଇଅଛନ୍ତି। ଆଉ ସେଥି ଭିତରୁ ଇଏ ଗୋଟିଏ ବିଧାନ, ଯାହାଦ୍ୱାରା ଆମେ ଜାଣୁ ଯେ ପ୍ରଭୁଙ୍କର ପ୍ରବକ୍ତା, ପ୍ରଭୁଙ୍କର ରାଜା ଆଉ ପ୍ରଭୁଙ୍କର ଯାଜକ ଏମାନେ ପ୍ରଭୁଙ୍କର ପ୍ରତିନିଧିତ୍ୱ କରନ୍ତି। ତେଣୁ ସେମାନେ ପ୍ରଭୁଙ୍କ ନାମରେ, ସଦାପ୍ରଭୁଙ୍କ ନାମରେ ମିଥ୍ୟା ଭବିଷ୍ୟତବାଣୀ କରିବା ଉଚିତ ନୁହେଁ। ସେଥିପାଇଁ ଆମେମାନେ ଦେଖୁ, ରାଜା ସଲୋମନ ମଧ୍ୟ ତାଙ୍କର ଜୀବନର ଶେଷ କାଳରେ ସେ ଅନେକ ଦେବାଦେବୀମାନଙ୍କୁ ପୂଜା କଲେ, ଅନେକ ସ୍ତ୍ରୀମାନଙ୍କୁ ବିବାହ କରି ଅନେକ ଦେବାଦେବୀମାନଙ୍କୁ ପୂଜା କଲେ। ଆଉ ପ୍ରଭୁଙ୍କ ନାମରେ ସେ ପ୍ରଭୁଙ୍କ ସହିତ ନ ରହି ଅନ୍ୟ ଦେବାଦେବୀମାନଙ୍କ ସହିତ, ଅନ୍ୟ ସ୍ତ୍ରୀମାନଙ୍କ ସହିତ ରହି ସେ ନିଜର ବିଶ୍ୱାସକୁ ହରାଇଲେ, ଯାହାଦ୍ୱାରା କି ପ୍ରଭୁ ତାହାଙ୍କୁ ଗାଳି କରନ୍ତି, ସଲୋମନ, ତମେ କାହିଁକି ଏସବୁ କରୁଅଛ? ଦୁଇଥର ତାହାଙ୍କୁ ସେ ଗାଳି କରନ୍ତି, ଯେପରି ସେ ପୁନଶ୍ଚ ସଦାପ୍ରଭୁଙ୍କୁ ପ୍ରେମ କରି ତାହାଙ୍କ ନାମରେ ଲୋକମାନଙ୍କୁ ଶିକ୍ଷା ଦେବ। ସଦାପ୍ରଭୁଙ୍କର ଲୋକ ହୋଇ, ସଦାପ୍ରଭୁଙ୍କର ରାଜା ହୋଇ, ସଦାପ୍ରଭୁଙ୍କର ଯାଜକ ହୋଇ, ସଦାପ୍ରଭୁଙ୍କର ପ୍ରବକ୍ତା ହୋଇ ମଧ୍ୟ ବେଳେବେଳେ ଏହିପରି ଘଟଣା ଗୁଡ଼ାକ ଘଟିଥାଏ। ତେଣୁ ପ୍ରଭୁ କହନ୍ତି, ମୋ ନାମରେ ତୁମେ ମିଥ୍ୟା ଭବିଷ୍ୟତବାଣୀ କର ନାହିଁ।